ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି ବା ତାଠୁ ଅଧିକ ପଢ଼ିଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ବର୍ତ୍ତମାନ କରୁଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟା ଆସିଛି, ଯାହାକି ଓଡ଼ିଶା ସରକାରଙ୍କ ଜବ୍ ରହୁଛି ଏବଂ ଜବ୍ଟି ଫୁଲ୍ ପରମାନେଣ୍ଟ ଜବ୍ ଅଛି, ଯାହାକି ପଦବୀ 40 ଗୋଟି ଅଛି ଏବଂ ବହୁତ ଭଲ ସାଲେରୀ ବି ଅଛି, 19,900 ଅଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା ଜବ୍ର ଲୋକେସନ୍ କେଉଁଠି ରହିଛି ଏବଂ କେତେ ଗୋଟି ପୋଷ୍ଟ ଅଛି। ସମସ୍ତ detail information step by step ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ଅଛି Office of the District Judge, Government of Odisha, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତରେ ଜବ୍ଟି ଆସୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଟୋଟାଲ୍ ଦେଖନ୍ତୁ, 40 ଗୋଟି ପୋଷ୍ଟଟି ଅଛି ଏବଂ ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ ବା ଇମେଲ୍ ଦ୍ୱାରା ବି ଆପ୍ଲାଏ କରିପାରିବେ, ଯାହାକି ଇମେଲ୍ଟା ବି ଅଛି, ଦେଖାଇଦେବି, ତା ଦ୍ୱାରା ଆପ୍ଲାଏ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି 9 ଜୁଲାଇ 2021। ବହୁତ ଭଲ ସମୟ ବି ଅଛି, ଆପ୍ଲାଏ ଜଲ୍ଦି କରିନେବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁ ପ୍ରାର୍ଥୀକି 18 ବର୍ଷ ମିନିମମ୍ ହୋଇଥିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବ, ସେମାନେ ଆପ୍ଲାଏ କରିନିଅନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିଟି ଫର୍ ଜେନେରାଲ ଏବଂ OBC candidate ପାଇଁ, ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀରେ ଆସୁଛନ୍ତି ବା OBC candidate ପାଇଁ 100 100 ଟଙ୍କା ଚାଲାଣ ରହୁଛି ଏବଂ SC ST candidate ପାଇଁ ନିଲ୍ ଅଛି। ଯାହାକି ସାଲାରୀ ଡିଟେଲ୍ସ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ 19,900 ଟୁ 63,200 ପାଇଁ ରହୁଛି, ଯାହାକି ଜୁନିୟର କ୍ଲର୍କ ପାଇଁ 19,900 ଟୁ 63,000 ପର୍ଯ୍ୟନ୍ତ ରହୁଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ରହୁଛି। ତାପରେ ନେକ୍ସଟରେ ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ପାଇଁ ରହୁଛି। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ କେଉଁଠି ରହୁଛି, ଯାହାକି ଯାହାର ସିଲେକ୍ସନ୍ ହେବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ସିଲେକ୍ସନ୍ ହେବ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? The candidate have must +2 examination with knowledge in computer. ଯେଉଁମାନେ +2 ପାସ୍ କରିଛନ୍ତି ବା ତାଠୁ ଅଧିକ ଗ୍ରାଜୁଏସନ୍ କରିଛନ୍ତି, PG କରିଛନ୍ତି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ତା ସହିତ କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର, ଆପ୍ଲାଏ କରିନେବେ। ଆଡ୍ରେସ୍ ଦେଖନ୍ତୁ, କେଉଁଠିକି ମେଲ୍ କରିବେ ବା କେଉଁଠିକି ସ୍ପିଡ଼ ପୋଷ୍ଟ କରିବେ? Office of the District Judge, ସମ୍ବଲପୁରକୁ କରିବେ। Office of the District Judge Office, Sambalpur. ବା ମେଲ୍ ଯେଉଁମାନେ କରିବେ, ସେମାନେ କେଉଁଠି କରିବେ? districtcourtsambalpur@gmail.com Mail କରନ୍ତୁ ବା ସ୍ପିଡ଼ ପୋଷ୍ଟ କରନ୍ତୁ, ରେଜିଷ୍ଟର ପୋଷ୍ଟ କରନ୍ତୁ, ଯେଉଁଥିରେ ହେଲେ ଆପ୍ଲାଏ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏକ୍ଜାମ୍ର ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ପାର୍ଟ 1 ଇଂଲିଶ ଲାଙ୍ଗୁଏଜ୍ ରହୁଛି 100 ମାର୍କ, ଗୋଟେ ଘଣ୍ଟା ସମୟରେ ଇଂଲିଶ ଲାଙ୍ଗୁଏଜ୍ ରହୁଛି 100 ମାର୍କ, ଯାହାକି ସମୟକାଳ ରହୁଛି ଗୋଟେ ଘଣ୍ଟା। ଏବଂ ଆର୍ଥମେଟିକ୍ ରହୁଛି ସେଭଳି 100 ମାର୍କ, ତାର ସମୟକାଳ ରହୁଛି ଗୋଟେ ଘଣ୍ଟା। ଜେନେରାଲ ନଲେଜ୍ ରହୁଛି 100 ମାର୍କ, ତାର ବି ସମୟକାଳ ରହୁଛି ଗୋଟେ ଘଣ୍ଟା। ଏବଂ ସେକେଣ୍ଡ ଫେଜ୍ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ 100 ମାର୍କ, 1 ଆୱାର ଏବଂ ଭାଇବା ରହୁଛି 45 ମାର୍କ। ସେଇଭଳି ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହୁଛି? କ୍ୱାଲିଫାଇଂ ଇନ୍ ନେଚର୍, ଯାହାକି ଇଂଲିଶ ଲାଙ୍ଗୁଏଜରେ ରହିବ, 100 ମାର୍କ ଇନ୍ 2 ଘଣ୍ଟା, 2 ଘଣ୍ଟା ଭିତରେ 100 ମାର୍କର ଏକ୍ଜାମ୍ ଦେବେ। ଏବଂ ଟାଇପ୍ ରିଟିନ୍ ଟେଷ୍ଟ ରହୁଛି 50 ମାର୍କ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି 100 ମାର୍କ, ଭାଇବା ରହୁଛି 35 ମାର୍କ। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ସେଇଭଳି କ୍ୱାଲିଫାଇଂ ଇନ୍ ନେଚର୍, ଯାହାକି ଇଂଲିଶ ଲାଙ୍ଗୁଏଜ୍ ରହିବ, 100 ମାର୍କ ରହୁଛି ଇନ୍ 2 ଆୱାର, 2 ଘଣ୍ଟାରେ 100 ମାର୍କ ରହୁଛି। ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ତାର ରହୁଛି 50 ମାର୍କ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି 100 ମାର୍କ ଇନ୍ 1 ଆୱାର ଏବଂ ଭାଇବା ରହୁଛି 35 ମାର୍କ। ନେକ୍ସଟ ଦେଖନ୍ତୁ, ପ୍ରାର୍ଥୀର ଡକୁମେଣ୍ଟ କ'ଣ କ'ଣ ଦରକାର ଆପ୍ଲାଏ କରିଲା ବେଳେ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯେଉଁଟାକି +2, ଗ୍ରାଜୁଏସନ୍ ଯେଉଁମାନେ କରିବେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେକୌଣସିରେ PGDC ହେଉ ବା DC ହେଉ, ଯେକୌଣସିରେ କରିଥିବେ ତାର ସାର୍ଟିଫିକେଟ୍ ଏବଂ caste certificate, employment exchange certificate, registration card, three recent passport size photo ଏବଂ four self address envelope copy, three treasury challan, ଯେଉଁ 100 ଟଙ୍କାଟି ଚାଲାଣ କରିଥିବେ ତାର ଟ୍ରେଜେରୀ ଚାଲାଣ ଅରିଜିନାଲ୍, ଯେଉଁଟାକି ଅରିଜିନାଲ୍ କପି, ଯେଉଁଟା ଚାଲାଣ କରିଥିବେ ସେଇଟାର ଅରିଜିନାଲ୍ କପିଟି ଦେବେ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼। ଏହା ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ଟି ବି ମୁଁ ଦେଖାଇ ଦେଉଛି, ଯାହାକି 9/7ରେ ରିଲିଜ୍ ହୋଇଗଲାଣି, ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆସିଛି। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ ନୋଟିଫିକେସନ୍ରେ ବି ଲିଙ୍କ୍ ଦେଇଦେବି ବା ଡାଉନଲୋଡ଼୍ କରିକି PDF ଫାଇଲ୍ଟି ବି ଦେଖିନେବେ। ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ 14ଟି ଅଛି, ଯାହାକି ଜୁନିୟର କ୍ଲର୍କ ଏବଂ ଜୁନିୟର କ୍ଲର୍କ ପାଇଁ ଅନରିଜର୍ଭ କ୍ୟାଟାଗୋରୀ ପାଇଁ 14ଟି, STଙ୍କ ପାଇଁ 9ଟି, SCଙ୍କ ପାଇଁ 6ଟି, SEBC କ୍ୟାଟାଗୋରୀଙ୍କ ପାଇଁ 2ଟି, ଟୋଟାଲି ଅଛି 31ଟି। ଜୁନିୟର କ୍ଲର୍କର ପୋଷ୍ଟ ଅଛି 31ଟି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ ଦୁଇଟି ଅଛି, ଏସ୍ଟିଙ୍କ ପାଇଁ ଗୋଟେ ଅଛି, ଟୋଟାଲି ତିନି ଗୋଟି ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ ୱାଇ ପାଇଁ ଅଛି, ଦେଖନ୍ତୁ, ଚାରିଟି ପୋଷ୍ଟ ଅଛି ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ, ଏସ୍ଟିଙ୍କ ପାଇଁ ଦୁଇଟି, ଟୋଟାଲି ଅଛି ଛଅଟି। ଦେଖନ୍ତୁ, ଇଣ୍ଡିଆନ୍ ସିଟିଜେନ୍ ହୋଇଥିବେ। ଏ ବି ସିଲାବସ୍ଟି ଚେକ୍ କରିନେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଚେକ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସାଙ୍ଗମାନେ ବି ଜାଣିପାରିବେ। ଏବଂ ଯେଉଁମାନେ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଭିଡ଼ିଓ ମୁଁ ଚ୍ୟାନେଲ ମାଧ୍ୟମରେ ଆଣିବି, ଯାହାକି ଆପଣମାନଙ୍କୁ ସହଯୋଗ ହେବ ଏବଂ ଯେଉଁମାନେ ମୋର ବି ମନୋବଳ ଦୃଢ଼ ରହିବ।